ବି ବର୍ଷା ଉଠେଇଲାଣି ଆଉ ଛେଳିମାନେ ସେପଟେ ଚରୁଛନ୍ତି। ଆଉ ଏତେ ଚରିବରେ ଛେଳିମାନେ ଭୋକରେ ମାରିଦେଲ ଯେ ଭାଇ, ଛେଳିମାନେ ଭୋକରେ ଆମକୁ ମାରିଦେଲେ, ସେମାନେ ଖାଇଲେ ଆମେ। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ବର୍ତ୍ତମାନ ମୁଁ ଆସିଛି ଛେଳି ଚରେଇବା ପାଇଁ। ତ ବର୍ତ୍ତମାନ ମାମୁଁ ଘର ଛେଳି ଚରେଇବା ପାଇଁ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଛେଳି ଚରଉଛି। ତ ବର୍ତ୍ତମାନ ଭିଡ଼ିଓ ଆସୁନି ବହୁତ ଦିନ ହେଲା, ତ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମୁଁ ଆଜି ଆସିଛି ଛେଳି ଚରେଇବା ପାଇଁ। ଦେଖନ୍ତୁ, ଏପଟେ ଆମର ଛେଳି ଚରୁଛନ୍ତି। 14ଟା ଛେଳି ନେଇକି ଆସିଛି। ତ ବର୍ତ୍ତମାନ ଛେଳି ଚରୁଛି। ଆଉ ଛତା ବି ପାଣି ବୋତଲଟା ଆଣିନି, ଘର ପାଖରେ ନା, ତ ସେଥିପାଇଁ ଏଠି ଛେଳି ଚରଉଛୁ। ଆଉ ଛେଳିକୁ ଜଗିବା ପାଇଁ ବି ପଡ଼ିବ, କୁକୁର ଅଛନ୍ତି, ନହେଲେ ଖାଇଦେବେ। ବର୍ତ୍ତମାନ ବିଲରେ ମୁଁ ଛେଳି ଚରଉଛି, ତାଙ୍କର ଘର କାମ ଚାଲିଛି ମାମୁଁ ଘର, ତ ସେଥିପାଇଁ ଛେଳି ଆଣିଛି। ମୁଁ ବର୍ତ୍ତମାନ ବିଲରେ ଅଛି। ଏ ବିଲ ଗୁଡ଼ା ଚାଷ ହେଇନି, ପାଣି ସର୍ଟ, ତ ସେଥିପାଇଁ ଏଗୁଡ଼ା ଚାଷ ହେଇନି। ଖରା ବି ପ୍ରବଳ ହେଉଛି ଏବେ। ଆଜି ଟିକେ ମେଘୁଆ ମେଘୁଆ ଲାଗୁଛି 2 ଦିନ ହେଲା, ନହେଲେ ଖରା ଡେଲି ଦିଏ। ତ ବର୍ତ୍ତମାନ ଏଇଠି ଟିକେ ବସିଯିବା, ତାପରେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। କି ସିଗା ସେଇଟା ଚରନ ଟିକେ। ବର୍ତ୍ତମାନ ଛେଳି ଚରଉଛନ୍ତି ଏଇଠି। ଦେଖନ୍ତୁ, ଏପଟେ ଛେଳି ଗୁଡ଼ା, ତ ଏପଟେ ବି ଛେଳି ଆସିଛନ୍ତି। ତ ମୁଁ ଆଜି ଆସିଛି ଛେଳି ଚରେଇବା ପାଇଁ ଫାଷ୍ଟ, ଆଉ କେବେ ଆସିନି ଛେଳି ଚରେଇବା ପାଇଁ, ଆଜି ଆସିଛି ପ୍ରଥମ ଥର। ଆସିଥିଲି ପଖାଳ ଆଉ ଆଳୁ ଭଜା ଖାଇକି। ତ ବର୍ତ୍ତମାନ ଏବେ ହେଇଗଲା ଟାଇମ୍ କେତେଟା? 8:52। ତ ଛେଳି ଏଇଠୁ ଚରି ସାରିଲା ପରେ 12ଟା ବେଳେ ଆମେ ନେଇଯିବୁ ଘରକୁ। ତାପରେ ଏବେ 8:52 ହେଇଛି, 9ଟା ବି ହେଇନି। ତ ଏପଟେ ଆମର ଛେଳିମାନେ ଚରୁଛନ୍ତି। ତ ଚରିବେ 12ଟା ପର୍ଯ୍ୟନ୍ତ, ତାପରେ 12ଟା ବେଳେ ଘରକୁ ନେଇଯିବୁ। ଆଉ ତ ସେଥିପାଇଁ ଆଉ ଛତା ଆଉ ବାଡ଼ି ଗୋଟେ ନେଇକି ଆସିଛି ଛେଳି ସମ୍ଭାଳିବା ପାଇଁ, କ'ଣ ପାଇଁ ନା ବହୁତ ଅସୁବିଧା ହେବ ଟିକେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ବର୍ତ୍ତମାନ ଛେଳି ଛୁଆ ଚରୁଛନ୍ତି। ଆଉ ତ ବର୍ତ୍ତମାନ ଏପଟେ ବି ଚାଷ ହେଇଛି, ଆଉ ସେପଟେ ଧାନ କଟା ହେଉଛି। ଧାନ ହେଇଗଲାଣି ଯାହା ଲାଗୁଛି। ଆମର ବି ଆଉ 3-4 ଦିନ ପରେ କଟା ହେବ। ତ ଏପଟେ ଧାନ କଟା ଚାଲିଛି। ଆଉ ମୋର ତ ଭାଇ ଛେଳି ଚରା କାମ ଏବେ, ଆଉ ଏବେ 4-5 ଦିନ କି ମାସେ ଛେଳି ଚରା କାମ ଯାହା ଲାଗୁଛି। ବର୍ତ୍ତମାନ ସେପଟେ ବି ଧାନ ଚାଷ ହେଇଛି। ସେଠି ବୋରିଂ ଅଛି ବୋଲି ଧାନ ଚାଷ ସେପଟେ ହେଇଛି, ନହେଲେ ହେଇଥାନ୍ତା ନାହିଁ। ଆଉ ସେପଟେ ଛେଳି ଚରୁଛନ୍ତି। ଛେଳି ବାଗାଳିଆ ଏବେ ଦେଖିବା, ଏବେ ଦେଖିପାରୁଥିବେ ଛେଳି ବାଗାଳିଆ ଏବେ ଲାଗୁଛି। ତ ମୁଁ ହେଲି ଛେଳି ବାଗାଳିଆ ମଣିଷ, ଛେଳି ଚରେଇତେ ଆସିଛି ଆଉ କ'ଣ। ତ ବର୍ତ୍ତମାନ ଆମର ଛେଳିମାନେ ବି ତ ଚରିବାରେ ବ୍ୟସ୍ତ ପୁରା। ମୁଁ ବି ଚରି ଦେଇକି ଆସିଛି ଘରେ, ଆଉ ପଖାଳ ଆଉ ଆଳୁ ଭଜା ଖାଇକି। ତ ବର୍ତ୍ତମାନ ଛେଳି ଚରା ଏବେ କାମ। ଆଉ ବ୍ଲଗ୍ ଆସୁନି, ସରି ସମସ୍ତଙ୍କୁ, ଏବେ ଟିକେ ବ୍ଲଗ୍ ଆସୁନି ଆଉ ବର ଭ୍ୟୁଜ୍ ବି ଯାଉନି, କ'ଣ କରିବି ଆଉ। ତଥାପି ଭିଡ଼ିଓ। ଏପଟେ ଦେଖନ୍ତୁ, ମାଟି ପୁରା ଫାଟି ଯାଇଛି, ପାଣି ନ ପାଇଲେ ଖରା ପ୍ରବଳ ହେଉଛି, ସେଥିପାଇଁ ମାଟି ପୁରା ଯାଇଛି ବର୍ବାଦ ହେଇ। ଦେଖନ୍ତୁ, ଆମର ଛେଳିମାନେ ଚରୁଛନ୍ତି, କେତେ ଗୁଡ଼ା ଛେଳି। ଏସବୁ ଆମର ନୁହେଁ, ଆମର 14ଟା ଛେଳି ଅଛନ୍ତି ଏଇ ଭିତରୁ। ସେପଟେ ବି ଚରଉଛନ୍ତି, ଆଉ ସେଇ ଆଉ ଉପର ଆଡ଼େ ବି ଚରା ହେଉଛି ଛେଳି। ଛେଳି ଗୁଡ଼ା ଏଇ ପଟ ଚରି ଚରି ଯିବେ, ତାପରେ ଆସିବା ବେଳେ ସେଇପଟୁ ନେଇକି ଆଉ ଥରେ ଏପଟେ ପଳେଇବା ଘରକୁ। ଟାଇମ୍ ତ ହେବନି, ମୁଁ ଜାଣିଛି ଲେଟ୍ ଲାଗିବ ଏଇଠି ଛେଳି ଚରେଇଲା ମାନେ। ତ ବର୍ତ୍ତମାନ ମୁଁ ଏବେ ଛେଳି ଚରେଇବାରେ ବ୍ୟସ୍ତ ପୁରା। ମୋବାଇଲଟା ଟିକେ ବସିକି ଟିକେ ଦେଖିବା ଗୋଟେ ଜାଗାରେ। ଆଉ ହେଲାଣି 10ଟା, 10:30। ଆଉ ବର୍ତ୍ତମାନ ଆମେ ଏବେ ପୁରା ଏଇ ମୁଣ୍ଡକୁ ଛେଳି ନେଇକି ଚାଲି ଆସିଛୁ। ଆଉ ଏପଟେ ଗୋଟେ ସେଲୁ ଚାଲିଛି, ଆଉ ଏପଟେ ଧାନ ବନ୍ଧା ଚାଲିଛି ସେପଟେ। ତ ଆଉ 2 ଘଣ୍ଟା ପରେ ନେଇଯିବୁ 12ଟା ବେଳେ। ତ ଏବେ ମାନେ ଭଲ ଲାଗୁନି, ପ୍ରଥମ ଆସିଛି ଚରେଇବା ପାଇଁ, ତ ସେଥି ମାସେ ହେଲା 11ଟା। ଆଉ ବର୍ତ୍ତମାନ ମୁଁ ତଥାପି ଛେଳି ଚରଉଛି। 12ଟା ଯେପର୍ଯ୍ୟନ୍ତ ହେଇନି ଯିବାର ଛୁଟି ନାହିଁ, ତ ସେଥିପାଇଁ 12ଟା ବେଳେ ଯିବା। ତ ଛେଳିମାନେ ବି ଆମର ଚରୁଛନ୍ତି, ଭଜନ କରୁଛନ୍ତି ତାଙ୍କର। ଆମର ବି ତ ଘରେ ଗଲେ ଭଜନଟା ହେବ। ଆଉ ତାପରେ 12ଟା ବାଜିଲେ ଯିବା। ଏବେ ହେଲା 11ଟା। ଟାଇମ୍ ବାଇ ଟାଇମ୍ ମୁଁ ବତଉଛି, ଟିକେ ଟିକେ ବ୍ଲଗ୍ କରିଦେଉଛି। ଆଉ ପଛପଟେ ଛେଳି ଗାଈ ସବୁ ଚରୁଛନ୍ତି। ଆକାଶରେ ବି ବର୍ଷା ଉଠେଇଲାଣି, ଆଉ ଛେଳିମାନେ ସେପଟେ ଚରୁଛନ୍ତି। ଆଉ ଟିକେ ପରେ ପଳେଇବା, 11:30 ପାଖାପାଖି ହେଲା, ତ ବର୍ଷା ଉଠେଇଲାଣି।
ଚରିବରେ ଛେଳିମାନେ ଭୋକରେ ମାରିଦେଲ ଯେ ଭାଇ, ଛେଳିମାନେ ଭୋକରେ ଆମକୁ ମାରିଦେଲେ, ସେମାନେ ଖାଇଲେ, ଆମେ ଭୋକରେ। ବର୍ତ୍ତମାନ ଜୋରରେ ଖରା ଆସିଲା ଆଉ ଏବେ ଆମେ ଛେଳିମାନଙ୍କୁ ନେଇକି ଘରକୁ ଯିବୁ। 12:30 ପାଖାପାଖି ହେଲା। ତ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ବାଇ ସମସ୍ତଙ୍କୁ। ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, କମେଣ୍ଟରେ ଜଣାଇ ଦିଅନ୍ତୁ। ବାଇ ସମସ୍ତଙ୍କୁ, ଆଉ ଦେଖା ନୂଆ ଭିଡ଼ିଓରେ।